ଭବ୍ୟ ସ୍ୱାଗତ ସହିତ ଆଖଣ୍ଡଳମଣିଙ୍କର ଦର୍ଶନ ପାଇଁ ଆରଡିପୀଠରେ ପହଁଚିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଭଦ୍ରକ ବିଧାୟକ ଶୀତାଂଶୁ ମହାପାତ୍ର। ଭବ୍ୟ ସ୍ୱାଗତ ସହିତ ଆଖଣ୍ଡଳମଣିଙ୍କର ଦର୍ଶନ ପାଇଁ ଆରଡିପୀଠରେ ପହଞ୍ଚିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ଦିରର ପୂଜାର୍ଚ୍ଚନା କରିବା ସହିତ ମଣି ବାବାଙ୍କୁ ଦର୍ଶନ କରିଛନ୍ତି। ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହିତ ଭଦ୍ରକ ବିଧାୟକ ଶୀତାଂଶୁ ମହାପାତ୍ର, ବରିଷ୍ଠ ବିଜେପି ନେତା ବଦ୍ରି ନାରାୟଣ ଧଳ ମଣିବାବାଙ୍କର ଦର୍ଶନ କରିଛନ୍ତି। ପ୍ରଥମେ ମୁକ୍ତି ମଣ୍ଡପରେ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ମନ୍ତ୍ରୀ ହେବା ପରେ ଆଜି ଭଦ୍ରକ ଆସିଛନ୍ତି। ପ୍ରଥମେ ଧାମନଗର ଛକ ନିକଟରେ ସ୍ୱାଗତ କରାଯିବା ପରେ ଏକ ଶୋଭାଯାତ୍ରାରେ ନେଇ ଧାମନଗର ଯାଇଥିଲେ। ସେଠାରୁ ଆରଡ଼ି ପୀଠ ଅଭିମୁଖେ ବାହାରି ମଣିବାବାଙ୍କୁ ଦର୍ଶନ କରିଥିଲେ। ଆଗାମୀ ଦିନରେ ସରକାରଙ୍କ ତରଫରୁ ମନ୍ଦିର ଉନ୍ନୟନ କାର୍ଯ୍ୟ ପାଇଁ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଥିଲେ ମନ୍ତ୍ରୀ। ବାବା ମଣିଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ସନ୍ଧ୍ୟାରେ ମା ଭଦ୍ରକାଳୀଙ୍କର ଦର୍ଶନ କରିବାର ସୂଚନା ରହିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।